ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପୁଣି ଶୁକ୍ରବାର ପୁଣି ଲେଉଟିବ ଥଣ୍ଡା। ଆଜି ସନ୍ଧ୍ୟାରେ ତୁଳନାରେ ସର୍ବୋତ୍ତମ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଉପକୂଳ ଅଭୟାରଣ୍ୟରେ ସୂଚନା ମିଳିଛି। ତ ଫ୍ରେଣ୍ଡସ୍, କେତେ ମାତ୍ରା ତାପମାତ୍ରା ରହିବ, ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତ କେଉଁ ଜିଲ୍ଲାକୁ ଅଧିକ ମାତ୍ରାରେ ଥଣ୍ଡା ଲାଗିବ, ତ ଜାଣିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ ଭାଇମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଉପକୂଳ ଅଭୟାରଣ୍ୟରେ ଓଡ଼ିଶାକୁ ଅନେକ ସ୍ଥାନରେ ତାପମାତ୍ରାକୁ ନେଇ ଏବେ 10 ଡିଗ୍ରୀ ତଳେ ରହିବ। ସ୍ଥାନେ ସ୍ଥାନେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ତେବେ ଗୁରୁବାରର ପାଗ କିଛିଟା ବି ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ପୂର୍ବ ଭଳି ଶୀତ ଲାଗି ରହିବ। କେତେକ ସ୍ଥାନରେ କୁହୁଡ଼ି ଘନ ଘନ ରହିବ। ତେବେ ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ 2 ଡିଗ୍ରୀ ରେକର୍ଡ଼ କରାଯାଇଛି। ତେବେ ଅନ୍ୟ ସମସ୍ତ ତାପମାତ୍ରା 10 ଡିଗ୍ରୀ ରହିବ। ତେବେ ଜିଲ୍ଲାଗୁଡ଼ିକ ନାମ: ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୋନାପୁର, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ନେଇ ଗୋଟିଏ ବା ଦୁଇଟି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ, ଯାହାକି ପାଣିପାଗ ବିଭାଗରୁ ସତର୍କ ସୂଚନା ବିଜ୍ଞାପନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଏରିଆରେ କିପରି କୁହୁଡ଼ି ରହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାନ୍ତୁ।